ଆଜି ବଲାଙ୍ଗୀର ଡିଆରଡିଏ କନଫରେନ୍ସ ହଲ୍ଠାରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ଯୋଜନାର କାର୍ଯ୍ୟକାରିତା ଓ ସରକାରୀ ଅନୁଦାନର ସୁବିନିଯୋଗ ଉପରେ ତର୍ଜମା ହୋଇଥିଲା। ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ବିଶେଷ କରି 5ଟି କାମ ସମୀକ୍ଷା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସୁଫଳ କିପରି ତୃଣମୂଳ ସ୍ତରର ଲୋକେ ପାଇପାରିବେ, ସେ ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଲୁଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ଜିଲ୍ଲାର 14ଟି ବ୍ଲକରୁ ଆସିଥିବା ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଓ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି ଆମର ତ୍ରିମାସିକ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାର ବିକାଶ ଲାଗି ଓଡ଼ିଶା ସରକାରଙ୍କର ଯାହା 5T ଯୋଜନା ଅନୁସାରେ health, education, forest, irrigation, OLIC, Lower Suktel, Kendupatra, district welfare officer, district social welfare officer, ସବୁ ଡିପାର୍ଟମେଣ୍ଟର ବିକାଶ ଲାଗି ତର୍ଜମା କରାହେଉଛି। ବିଭିନ୍ନ ଯୋଜନା ଆମର ଯାହା MP LED, WDC ପାଣ୍ଠି, ସବୁ ପାଣ୍ଠି 5T ଅନୁସାରେ କାର୍ଯ୍ୟାନ୍ୱୟନ କରବାର୍ ଲାଗି ଆଜି ଆଲୋଚନା ହେଉଛି ଏବଂ ଆମର ଓଡ଼ିଶା ସରକାରଙ୍କର ବିକାଶମୂଳକ ଯୋଜନା ହିସାବରେ ସବୁ ଆକ୍ସନ୍ ପ୍ଲାନ୍ ତିଆରି ହେଉଛି। ନିଶ୍ଚିତ ଭାବରେ ଆମର ବଲାଙ୍ଗୀର ଜିଲ୍ଲା ବିକାଶ ହେବ ଆଉ ଏଥିରେ ଏଇ ଆଜିର ମିଟିଂ ସଫଳ ହେବା। ଆଉ ତାହେଲେ ଆଉ ଗୋଟେ ମିଟିଂ ଅଛି।
ସାର୍, ଯୋଡ଼େ ସମିତି ସଭ୍ୟ ପଳେଇ ଆସୁଥିଲେ ଡିସ୍କସନ୍, ତା ଉପରେ କାଣା କହିବେ?
ନାଇଁ, ସେମାନେ ଫେନ୍ ବସିଛନ୍ ଏବେ। ତାଙ୍କର ଯାହା ଆମର ଆଜେଣ୍ଡା ହିସାବରେ ଡିସ୍କସନ୍ ହେଲା ପରେ ସବୁ ଡିପାର୍ଟମେଣ୍ଟର ନେକ୍ସଟ ଅନ୍ୟାନ୍ୟରେ ସେମାନେ ତାଙ୍କର ଯାହା ଦେଇଥିଲେ ପ୍ରସ୍ତାବ, ସେ ହିସାବରେ ଗ୍ରହଣ ହେବ।
Thank you, sir.